ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରାବଣ ସୋମବାର କେବେଠୁ ଆରମ୍ଭ କରିବେ, 16 ସୋମବାର କେବେଠୁ ଆରମ୍ଭ କରିବେ, କେଉଁ ନଦୀରୁ ପାଣି ଭାର ନେଇକି କାଉଡ଼ିଆମାନେ ଯିବେ, ଆଜି ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ପ୍ରଥମ କଥା ହେଲା, ଶ୍ରାବଣ ମାସର କେତୋଟି ସୋମବାର ପଡ଼ୁଛି? ଓଡ଼ିଶାରେ ଦୁଇ ପ୍ରକାର ଚଳନି ରହିଛି। ଜଗନ୍ନାଥଙ୍କ ହିସାବରେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଧରିଥାନ୍ତି ଗୋଟେ, ଆଉ ବିରଜା ମାଆଙ୍କ ହିସାବରେ ସଂକ୍ରାନ୍ତିକି ସଂକ୍ରାନ୍ତି। ଯେଉଁମାନେ ପୂର୍ଣ୍ଣମୀ ଠାରୁ ପାଳିବେ, ଆସନ୍ତା ଗୁରୁବାର ଠାରୁ ଗହ୍ମା ପୂର୍ଣ୍ଣମୀ ପଡ଼ୁଛି, ଗୁରୁବାର ଦିନ ଠାରୁ ହିଁ ଗୁରୁ ପୂର୍ଣ୍ଣିମା ପଡ଼ୁଛି। ଗୁରୁ ପୂର୍ଣ୍ଣିମା ଦିନ ଠାରୁ ହିଁ ଯେଉଁ ଗହ୍ମା ପୂର୍ଣ୍ଣିମା ଯାହାକୁ କୁହନ୍ତି ବା ରାକ୍ଷୀ ପୂର୍ଣ୍ଣମୀ ଆମେ କରିଥାନ୍ତି, ସେ ହେଉଛି ଗୋଟେ ମାସ ପାଳନ କରିବା। ଶ୍ରାବଣ ମାସ ଆରମ୍ଭ 10 ତାରିଖ ଅଗଷ୍ଟ 9ରେ, ମାନେ ଆରମ୍ଭ ହେବ 10 ତାରିଖରୁ ଆଉ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ। ସେଟା ହେଲା ଯେଉଁ ପୂର୍ଣ୍ଣମୀକି ଯେଉଁମାନେ ଧରିବେ। ଏଇ ମାସ ଜଗନ୍ନାଥ କ୍ୟାଲେଣ୍ଡର ଯେଉଁମାନେ ମାନୁଛନ୍ତି, ସେମାନେ ମାନେ କ'ଣ କରିବେ ନା, ଜୁଲାଇ 16ରେ ମାନେ କର୍କଟ ସଂକ୍ରାନ୍ତି ପଡ଼ୁଛି, ତାପରେ ତାଙ୍କର ଅଗଷ୍ଟ 16ରେ ପଡ଼ିବ ସଂକ୍ରାନ୍ତି। ସେମାନେ ହେଉଛି ପାଳିବେ ଜୁଲାଇ 16ରୁ ଅଗଷ୍ଟ 16, ମାନେ ଜୁଲାଇ 10 ତାରିଖରେ ଯେଉଁ ସୋମବାର ପଡ଼ୁଛି ସେ ହେଉଛି ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ସୋମବାର। ଦ୍ୱିତୀୟ ସୋମବାର ଯେଉଁଟା ପଡ଼ୁଛି ସେଟା ଜୁଲାଇ 21, ତାପରେ ତୃତୀୟ ସୋମବାରଟା ଜୁଲାଇ 28, ଶେଷ ସୋମବାର ଯେଉଁଟା ପଡ଼ୁଛି ସେଇଟା ଅଗଷ୍ଟ 4 ତାରିଖରେ ପଡ଼ୁଛି। ଏଇ ଶ୍ରାବଣ ମାସରେ ଆପଣ ଆମର 4ଟି ସୋମବାର ପଡ଼ୁଛି। ଯେଉଁମାନେ ଶ୍ରାବଣ ମାସ କରିବାକୁ ଚାହୁଁଛନ୍ତି 4ଟି ସୋମବାର କରିବେ। କାଉରିଆମାନେ ଶ୍ରାବଣ ମାସରେ ପାଣି ଭାର ନେଇକି ଯାଆନ୍ତି। ସେମାନେ ପୁରା ମାସ ବହୁତ କିଛି ବାରଣ ରହିଥାନ୍ତି, ଖାଇବାରେ ଶୋଇବାରେ ବହୁତ ଗୁଡ଼ିଏ ନୀତି ନିୟମ ତାଙ୍କର ଅଛି। ବହୁତ ଗୁଡ଼ିଏ ପରିବା ବି ବାରଣ କରିଥାନ୍ତି, ବାଇଗଣ, ମୂଳା ଏସବୁ ଜିନିଷ ସେମାନେ ଖାଇନଥାନ୍ତି, ମାସ ସାରା ଖାଇନଥାନ୍ତି। ତାପରେ ବି ପୋଡ଼ା ପିତା ମସଲା ଖାଦ୍ୟ କିଛି ବି ଖାଇବେନି, କି ନଖ କାଟିବେନି, କି ଚୁଟି ବି କାଟିବେନି। ସେମାନେ ପାଣି ନେଇକି ଯିବେ ନା, ମସୁର ଡାଲି ବି ଖାଇବେନି, ଛତୁ ଖାଇବେନି। ଯେଉଁମାନେ ପାଣି ଭାର ନେଇକି ଯାଆନ୍ତି ସେମାନଙ୍କର ତ ବହୁତ କିଛି ବାରଣ ରହିବ। ମୁଁ ଆପଣଙ୍କୁ କିଛିଟା କହୁଛି, ସେମାନଙ୍କର ବହୁତ କିଛି ବାରଣ ରହିବ। ଆଉ ନର୍ମାଲ ଯିଏ ମାନେ ସୋମବାରକୁ ସୋମବାର କରିବେ, ପ୍ରତି ଏ ମାସ ସାରା ଯେଉଁ 4ଟା ସୋମବାର ପଡ଼ିବ ଶ୍ରାବଣରେ, ସେଟା ବି ବାରଣ ରହିବ। କିନ୍ତୁ ଏଇଟା ହେଲା ମାନେ ଏମାନେ ଯେଉଁମାନେ ସବୁ ପାଣି ନେଇକି ଯାଉଛନ୍ତି ସେମାନେ ଟିକେ ଅଧିକ ବାରଣରେ ରହିବେ। ଆପଣ ବୁଝିପାରିଲେ ତ କେତେ ପାଳି କରିବେ, କ'ଣ ବାରଣ ରହିଛି, କ'ଣ ଖାଇବେ ନାହିଁ, କେଉଁ ନିୟମରେ ରହିବେ। ତାପରେ ମୁଁ ସୋମବାର ବିଷୟରେ କିଛି କହୁଛି। ମହାଦେବଙ୍କର ସବୁ ଓଷା ମାନେ କୃଷ୍ଣ ପକ୍ଷରେ ପଡ଼ିଥାଏ। ଆପଣ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ କିଛି ବି ଦେଖିବା ଦରକାର ନାହିଁ। ଯଦି ଆପଣ କିଛି ଚାହୁଁଛନ୍ତି, ମାନେ 16 ସୋମବାର ଯେଉଁମାନେ କରିବାକୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆପଣ 16 ସୋମବାର ଷ୍ଟାର୍ଟ କରିପାରିବେ। ମାନେ ଯେଉଁ ସୋମବାର ଆପଣଙ୍କର ଯଦି ମାନେ ପିରିୟଡ଼ ହେଇଗଲା, ସେଇ ସୋମବାରକୁ ଆପଣ ସ୍କିପ୍ କରିଦେବେ, ନେକ୍ସଟକୁ ଆପଣ ଷ୍ଟାର୍ଟ କରିବେ, କିଛି ବି ଅସୁବିଧା ନାହିଁ। ବହୁତ ଜଣ ଶ୍ରାବଣ ମାସରେ ରୁଦ୍ରାଭିଷେକ ବି କରିବାକୁ ପସନ୍ଦ କରିଥାନ୍ତି। ଏଇ ମାସରେ କରିବା ବି ଉଚିତ ମଧ୍ୟ, ମାନେ ଯଦି ଆପଣଙ୍କର ସୁବିଧା ଅଛି କରିପାରିବେ। ଏମିତି ବି କିଛି ମାନେ ମୁଣ୍ଡ ରଖିବେନି ମୁଁ ସୋମବାର ଅଛି ରୁଦ୍ରାଭିଷେକ କରିବି ଶ୍ରାବଣ ମାସ, ସେମିତି କିଛି ନାହିଁ। ଭଗବାନ ଆମ ପାଖରେ ସବୁବେଳେ ଅଛନ୍ତି, ଯେତେବେଳେ ସୁବିଧା ହେବ ଆପଣ କରନ୍ତୁ। କାହିଁକିନା ଶ୍ରାବଣ ମାସରେ ମନ୍ଦିର ଏତେ ଭିଡ଼ ଥିବ ଯେ ନନା ତରତରରେ ଖାଲି ପୂଜା କରୁଥିବେ। ସେମିତି ଆପଣ କରିବାକୁ କେବେ ବି ମାନେ ଭାବନ୍ତୁନି, ସେମିତି ତରତରରେ ଜମା ବି ପୂଜା କରନ୍ତୁନି। ସେମିତି ଆପଣ ମାନେ ଫାଙ୍କା ଟାଇମ୍ରେ କରିବେ, ଦେଖିବେ ନନା ଆମକୁ 3-4 ଘଣ୍ଟା ଟାଇମ୍ ଦେବେ, ଭଲରେ ରୁଦ୍ରାଭିଷେକ ହେବ ଆପଣଙ୍କର। ଶ୍ରାବଣ ମାସ ସାରା ଆପଣ କରିପାରିବେ, ଭଲ ତିଥି ଦେଖିକି କରିଲେ ହେବ। ଆପଣଙ୍କର ଭକ୍ତି ଥିବା ଦରକାର, ଆପଣ ଭଗବାନଙ୍କୁ କେତେ ବିଶ୍ୱାସ କରୁଛନ୍ତି, କେତେ ଭକ୍ତି କରୁଛନ୍ତି, ସେସବୁ ମ୍ୟାଟର୍ କରିଥାଏ। ଶ୍ରାବଣ ମାସ ମହାଦେବଙ୍କର ଅତି ପ୍ରିୟ ମାସ। ଆପଣ ଶୁଣିଥିବେ ଶ୍ରାବଣ ମାସରେ ମହାଦେବ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏଇ ମାସଟି ଅତି ଉତ୍ତମ। ସୋମବାର ଆପଣ ଯଦି କରିପାରିବେ, ପାର୍ଥିବ ଶିବଲିଙ୍ଗ ଆପଣଙ୍କ ଘରେ ନିଜେ ମାଟିରେ ତିଆରି କରିକି ପୂଜା କଲେ ବହୁତ ଭଲ। ଗୋଟେ କୁଣ୍ଡଟେ ଆପଣ ଲଗେଇଦେବେ, ସେଥିରେ ବେଲ ଗଛଟେ ଲଗେଇଦେବେ। ଯଦି ବି ଆପଣଙ୍କର ଘରେ ତଳେ ବେଲ ଗଛ ନଥିବ, କୁଣ୍ଡରେ ବି ଲଗେଇ ପାରିବେ। କିନ୍ତୁ ବେଲ ଗଛ ନହେଲେ ବି ଅଲଗା ଗଛ ହେଲେ ଚଳିବ, କିନ୍ତୁ ସେ ମାଟିଟା ଶୁଦ୍ଧ ହେଇଥିବା ଦରକାର, ଭଲ ଭାବରେ ପରିଷ୍କାର ଭଲ ମାଟି ହେଇଥିବା ଦରକାର। ଆପଣ ନିଜେ ଜାଣିଥିବେ ସେ ମାଟିଟା ଭଲ ହେଇଥିବ। ତା ମୂଳରେ ଗୋଟେ ପାର୍ଥିବ ଶିବଲିଙ୍ଗ ଯେଉଁ ଗୋଟେ ଛୋଟିଆଟେ ବନେଇଦେବେ, ତାଥିରେ ବେଲପତ୍ର, କ୍ଷୀର, ଦହି, ଫୁଲ, ଚନ୍ଦନ ସବୁ ଦେଇ ଭଲ ଭାବରେ ପୂଜା କରିବେ ତାକୁ। ତାପରେ ଯେମିତି ଆପଣ ଜାଣିଥିବେ, ମାନେ ପୂଜା ସରିଲା ପରେ ସେ ପାର୍ଥିବ ଶିବଲିଙ୍ଗ ତ ବେଶୀ ଟାଇମ୍ ରଖାଯାଏ ନାହିଁ ନା, କାହିଁକିନା ସେ ରହିଲେ ଶୁଖିଯିବ, ଫାଟିଯିବ, ସେମିତି ତ ଭଲ ନୁହଁ ନା। ସେଇ ଗଛ ମୂଳରେ ଗୋଟେ ଛୋଟ ଶିବଲିଙ୍ଗ ତିଆରି କରିକି ପୂଜା କରିଦେବେ। କରିସାରିଲା ପରେ ତାପରେ ଆପଣ ବିସର୍ଜନ କରିପାରିବେ। ମହାଦେବଙ୍କ ପୂଜା ମାନେ ପ୍ରଦୋଷ ସମୟରେ ହୋଇଥାଏ।
ମହାଦେବଙ୍କ ପ୍ରଦୋଷ ସମୟରେ ଯେତେବେଳେ ଆପଣ ପୂଜା କରିବେ, ଯଦି ସିଏ ଟିକେ ଜଲ୍ଦି ପ୍ରସନ୍ନ ହେଇଥାନ୍ତି ସେଇ ଟାଇମ୍ରେ ପୂଜା କଲେ। ଯଦି ଆପଣଙ୍କୁ ଟାଇମ୍ ଥିବ, ଆପଣ ଚେଷ୍ଟା କରନ୍ତୁ ସେଇ ଟାଇମ୍ରେ ହିଁ ପୂଜା କରିବା ପାଇଁ। ଯଦି ଆପଣଙ୍କୁ ଟାଇମ୍ ନହେଲା, ସନ୍ଧ୍ୟା ସମୟରେ ତ ବହୁତ ଜଣ ବ୍ୟସ୍ତ ରହିଯାଆନ୍ତି ନା, ତାହେଲେ ସକାଳେ ବି ପୂଜା କରିପାରିବେ। କାଳେ ବାଇଚାନ୍ସ ବାହାରେ ଥିବେ, ପୂଜା କରିପାରିବେନି, ତାହେଲେ ସନ୍ଧ୍ୟା ସମୟରେ ବି ଆପଣ ପୂଜା କରିପାରିବେନି। ଯଦି ସକାଳେ ବି ଆପଣ କରିଦେବେ, କିଛି ଅସୁବିଧା ନାହିଁ। ଆପଣ ସକାଳ ସମୟରେ ପୂଜା କରିବେ, ଆରାମସେ ଆପଣଙ୍କର ଯେତିକି ଟାଇମ୍ ଥିବ ଭଲରେ ପୂଜା କରିପାରିବେ। ପାର୍ଥିବ ଶିବଲିଙ୍ଗକୁ ମାନେ ଅଧିକ ସମୟ ରଖିବେନି, ତାକୁ ବିସର୍ଜନ କରିଦେବେ। କାଉଡ଼ିଆ ଭକ୍ତମାନେ କିପରି ଯେଉଁ ପାଣି ଭାର ନେଉଛନ୍ତି, ତାର କିଛି ମୁଁ ବିଧି ଆପଣଙ୍କୁ କହୁଛି। କାଉଡ଼ିଆ ଭକ୍ତମାନେ ପାଣି ନେଇ ପ୍ରଭୁଙ୍କୁ ଅଭିଷେକ କରାଇବେ ବୋଲି ବୋଲବମ୍ ହର ହର ବୋଲ ଏମିତି କହି କହିକି ପାଣି ଭାର ନେଇକି ଯାଇଥାନ୍ତି। ଆପଣମାନେ କେବେ ବୁଝିଛନ୍ତି ବୋଲବମ୍ର ଅର୍ଥ କ'ଣ, ବୋଲବମ୍ କ'ଣ? ଏଇ ଚାରୋଟି ଶବ୍ଦ ଅଛି, ମାନେ କେଉଁଠି ଲେଖା ଅଛି? ଯଦି ଆପଣଙ୍କୁ କିଏ ପଚାରନ୍ତି ମହାଦେବ କିଏ ଏବଂ ମହାଦେବ ଠାକୁର କେମିତି ହେଲେ, ଆମେ ତାଙ୍କୁ ଠାକୁର ବୋଲି ଦେବତା ବୋଲି କାହିଁକି ମାନିବା, କ'ଣ କେଉଁ ଜାଗାରୁ ଆପଣଙ୍କୁ ପ୍ରମାଣ ମିଳିଥିଲା? ମହାଦେବ ହେଉଛନ୍ତି ଦେବତା, ହିନ୍ଦୁ ଧର୍ମର ଦେବତା, ଏଣୁ ତାଙ୍କୁ ଆମେ ପୂଜା କରୁଛେ। ଏ ପ୍ରମାଣ ଆମକୁ ଶାସ୍ତ୍ରରେ ଆଉ ପୁରାଣରୁ ମିଳିଥିଲା। ଏକଥା ପ୍ରମାଣ କରାଯାଇଛି କି ଆମର ଦେବତା ମାନେ ପଞ୍ଚଦେବତା, ଯାହା ତା ମଧ୍ୟରେ ମହାଦେବ ହେଲେ ଅନ୍ୟତମ। ଆମେ ମହାଦେବକୁ ପୂଜା କରୁଛେ, ତାହାର ଅର୍ଥ ଆମେ ପୁରାଣରୁ ହିଁ ପାଇଲେ। ମାନେ ଯେ ମହାଦେବ ଆମ ଦେବତା, ସେମିତି ଶାସ୍ତ୍ରରେ କେଉଁଠି ଲେଖା ଅଛି କି ବୋଲବମ୍? ଏମିତି ତ କେଉଁଠି ଗୋଟେ ଶବ୍ଦ ବି, ଶବ୍ଦର ଅର୍ଥ ମୁଁ ବି କାହିଁ କେଉଁଠି ମୁଁ ପଢ଼ିନି କି ଜାଣିନି ତ, ସେମିତି ବି କେଉଁଠି କିଛି ବୁଝାଯାଇନାହିଁ। ଆମର କେଉଁ ଅଷ୍ଟାଦଶ ମାନେ ଯେଉଁ ବି ଅଷ୍ଟାଦଶ ପୁରାଣ ଅଛି, ଆପଣ ନିଜେ ଅଷ୍ଟାଦଶ କହିଲେ ମାନେ 18ଟି ପୁରାଣ ଯେଉଁ ଅଛି, ଆପଣ ଯଦି ଆପଣ ପଢ଼ିବେ ଦେଖିବେ, ସେଥିରେ କେଉଁଠି ବି ଲେଖାଯାଏ ନାହିଁ। ଯଦି ଆପଣ ମହାଦେବକୁ ମାନୁଛନ୍ତି, ଶ୍ରାବଣ ମାସରେ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶାସ୍ତ୍ର ପୁରାଣକୁ ମାନୁଥିବେ ନା, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ। କାମାକ୍ଷା ଦେବୀ ଶକ୍ତିପୀଠ ମାନେ ଯେଉଁ ଅଛନ୍ତି, ଯେଉଁଠାରେ ତାଙ୍କର ମାନେ ଯୋନିପତିତ ହୋଇଥିଲା ଏବଂ ସେଇ ସ୍ଥାନରେ ତାଙ୍କର ଆମ୍ବୁବାଚୀ ପର୍ବ ପାଳନ ହୋଇଥିଲା। ଆପଣ ଜାଣିଥିବେ, ଯେଉଁମାନେ ହିଁ ମାନୁଥିବେ ଟିକିଏ ପୁରାଣ ଶାସ୍ତ୍ରକୁ, ଆପଣ ନିଶ୍ଚୟ ଜାଣିଥିବେ। ଆମ୍ବୁବାଚୀ ପର୍ବ ଯେବେ ପାଳନ କରାଯାଏ, ସେଇଦିନ ଠାରୁ 2 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ନଦୀ, ଆମର ଭାରତ ଭୂଖଣ୍ଡରେ ଯେତେ ନଦୀ ରହିଛି, କେବଳ ଗଙ୍ଗା, ଯମୁନା, ସରସ୍ୱତୀ ଏଇ 3 ନଦୀକୁ ଛାଡ଼ିଦେଲା ପରେ ବାକି ସବୁ ନଦୀ ଅଛି, ସମସ୍ତ ନଦୀ ରାଜସ୍ୱଳ ହୁଅନ୍ତି, ମାନେ ଋତୁମତୀ ହୁଅନ୍ତି। ଏଇଟା ସମସ୍ତେ ଜାଣିଥିବେ। ନଦୀମାନଙ୍କର ଋତୁସ୍ରାବ ହୁଏ, ଏଇ କଥା ଶାସ୍ତ୍ରରେ ଲିପିବଦ୍ଧ ବି ଅଛି। ଆପଣ ମାନେ ବିଷ୍ଣୁ ସୃଷ୍ଟି ପଢ଼ିବେ, ସେଥିରେ ଏଇ କଥା ବର୍ଣ୍ଣନା ବି କରାଯାଇଛି। ଯେବେ ବି ମାନେ କାମାକ୍ଷା ଦେବୀଙ୍କର ଯେଉଁ ଅମ୍ବୁବାଚୀ ପର୍ବ ପାଳନ କରାଯାଏ ନା, ସେଇଦିନ ଠାରୁ ମାନେ 2 ମାସ ପର୍ଯ୍ୟନ୍ତ ନଦୀମାନଙ୍କର ରାଜଶୋଳା ହୁଅନ୍ତି। ମାନେ ଏଇଟା ମାଆଙ୍କର ପର୍ବ, ସେଟା ହେଉଛି ତାଙ୍କର ମାଆଙ୍କର 2 କି 3 ଦିନ ଧରି ସେ ପର୍ବଟା ପାଳନ କରାଯାଏ। ଯେଉଁ ବ୍ରାହ୍ମଣମାନେ ମାନେ ନୀତି ନିୟମରେ ପୂଜା କରୁଛନ୍ତି, ସେ ଆପଣଙ୍କୁ ସବୁ ନୀତି ନିୟମ କହିଦେବେ। ଯିଏ ଠିକ୍ ମାନେ ନୀତି ନିୟମରେ ପୂଜା କରୁଥିବେ, ତାକୁ ଆପଣ ପଚାରିକି ବୁଝିବେ। ଯଦି ଆପଣ ମହାଦେବକୁ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ଏତିକି ଜିନିଷ ତ ଆପଣଙ୍କୁ ଜାଣିବାକୁ ପଡ଼ିବ ନା। ନ ଜାଣିକି କେମିତି ଆପଣ ପୂଜା କରିବେ? ମହାଦେବଙ୍କ ପୂଜା ଠିକ୍ ଭାବରେ କରୁଛନ୍ତି କି ଭୁଲ ଭାବରେ କରୁଛନ୍ତି? ଯଦି ଭୁଲ ଭାବରେ ପୂଜା କରିବେ, ଠାକୁର ଆପଣଙ୍କୁ କ୍ଷମା କରିଦେବେ, କିନ୍ତୁ ଆପଣ ତ ନିଜ ନିଜକୁ କ୍ଷମା କରିପାରିବେନି ତ। କେବେ ବି ଆପଣ ନିଜକୁ କ୍ଷମା କରିବେ କୁହନ୍ତୁ? କେବେ ବି କରିପାରିବେନି। ଯଦି ଈଶ୍ୱରଙ୍କ ପୂଜାରେ ଆପଣ ବହୁତ ବଡ଼ ଭୁଲ କରୁଥିବେ, ଶାସ୍ତ୍ରକୁ ନ ମାନିକି ଶାସ୍ତ୍ର ବିରୁଦ୍ଧରେ ପୂଜା କରୁଥିବେ, ଏକଥା ଯେତେବେଳେ ଆପଣ ଜାଣିବେ, ସେତେବେଳେ ଆପଣଙ୍କ ହୃଦୟକୁ କେତେ କଷ୍ଟ ଲାଗିବ। ଶ୍ରାବଣ ମାସରେ ଯେଉଁମାନେ ପାଣି ଭାର ନେଇକି ମହାଦେବଙ୍କ ପାଖକୁ ଅଭିଷେକ କରିବାକୁ ଯାଉଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ ଏଇ 3 ନଦୀରୁ ପାଣି ନେଇକି ଯାଉଛନ୍ତି, କିମ୍ବା ତ୍ରିବେଣୀ ସଙ୍ଗମରୁ ଜଳ ନେଇକି ଅଭିଷେକ କରୁଛନ୍ତି, ସେମାନେ କିଛି ବି ଭୁଲ କରୁନାହାନ୍ତି। କିନ୍ତୁ ଅନ୍ୟମାନେ ଅନ୍ୟ କୌଣସି ବି ନଦୀରୁ ଯେଉଁଠୁ ପାରିଲା ସେଠୁ ପାଣି ନେଇଗଲେ, ନେଇକି ଠାକୁର ପ୍ରଭୁଙ୍କ ମସ୍ତକରେ ଅଭିଷେକ କରିବାରେ ଲାଗିଛନ୍ତି। ସେମିତି ବହୁତ ବଡ଼ ମସ୍ତ ଭୁଲ, ମାନେ ଏତେ ବଡ଼ ଭୁଲ କରନ୍ତୁନି। ଶାସ୍ତ୍ର ବିରୋଧୀ କାମ କରୁଛନ୍ତି ଆପଣ। ଶାସ୍ତ୍ର ବିରୋଧୀ ଯେଉଁ ଈଶ୍ୱର ମାନେ ଈଶ୍ୱରଙ୍କୁ ବିରୋଧ ମାନେ ବିରୋଧୀ କରୁଛନ୍ତି, ସେ ଯେଉଁ ମୁହୂର୍ତ୍ତରେ ଆପଣ ଜାଣିଲେ ଯେ ସେବେଠୁ ହିଁ ସୁଧୁରି ଯାଆନ୍ତୁ। ଯଦି ବି ଏପଟୁ ନ ଜାଣିଛନ୍ତି, ଆଜିଠୁ ଯଦି ଜାଣିଲେ, ତାହେଲେ ଏବେଠୁ ବି ସୁଧୁରି ଯାଆନ୍ତୁ। ବହୁତ ଆପଣଙ୍କ ପାଖରେ ଟାଇମ୍ ଅଛି। ସେହି କାମରୁ ନିବୃତ୍ତ ହୁଅନ୍ତୁ। ଯେତେବେଳେ ନଦୀ ରାଜଶଳା ନାରୀ ମାନେ ରାଜଶଳା ନାରୀ ଯେ ମାନେ ଯେପରି ରାଜଶଳା ହୁଅନ୍ତି, ସେହିପରି ନଦୀ ରାଜଶଳା ହୁଅନ୍ତି ଏବଂ ସେ 7 ଦିନ ପର୍ଯ୍ୟନ୍ତ। କିନ୍ତୁ ମହାଦେବଙ୍କର ମାନେ ପୂଜା 8 ଦିନରେ କରାଯାଏ ନା। କେବେ ବି ତାଙ୍କୁ ତ ମହାଦେବଙ୍କୁ, ମାଆଙ୍କୁ ସିନା ପୂଜା କରାଯିବ, ମହାଦେବଙ୍କୁ କେବେ ପୂଜା କରାଯାଏ ନାହିଁ। ସେ ସପ୍ତମ ଦିନ କି ଅଷ୍ଟମ ଦିନରେ ହିଁ ପୂଜା କରାଯାଏ। ମାନେ ନଦୀ ରାଜଶଳାର ଅର୍ଥ ମାନେ କ'ଣ ଆପଣ ଦେଖିଥିବେ, ନଦୀ ବଢ଼ି ଆସେ ଶ୍ରାବଣ ମାସରେ, ବହୁତ ଅପରିଷ୍କାର ଦିଶୁଥାଏ, ସେଥିରେ ସବୁ ଜିନିଷ ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେବୀଙ୍କର ଯେବେ ଆମ୍ବୁବାଚୀ ପର୍ବ ହୁଏ, ମା କାମାକ୍ଷା ଦେବୀଙ୍କର, ମନ୍ଦିରରେ ଯେଉଁ ଝରଣାଟି ସବୁବେଳେ ଝରୁଥାଏ, ଦେବୀଙ୍କ ଯୋନିରୁ ସେ ଝରଣାଟି ଯେଉଁ ଜଳ ବା ମାନେ ବୋହିଥାଏ, ତାହା ପୁରା ଲାଲ ରଙ୍ଗରେ ପରିଣତ ହୋଇଥାଏ, ରକ୍ତବର୍ଣ୍ଣରେ ବି ପରିବର୍ତ୍ତନ ହୋଇଯାଇଥାଏ। ପୁରା ଯେମିତି ରକ୍ତ ସେଇ ଟାଇପ୍ର ପରିଣତ ହୋଇଥିବ ଏବଂ ସେହି ରକ୍ତବର୍ଣ୍ଣ ଜଳକୁ ସବୁ ନଦୀରେ ପ୍ରବାହିତ ହୋଇଥାନ୍ତି। ତାପରେ ଆମର ବନ୍ୟା ଆସେ, ବନ୍ୟାର ସବୁ ଅଳିଆ ଆବର୍ଜନା ପାଣି ସବୁ ମିଶି ଯାଇଥାଏ ନଦୀ ଜଳରେ ଏବଂ ସେଇ ମାନେ ଯେଉଁ ଅଳିଆ ଅସନା ପାଣି ସବୁ କାଦୁଅ ଚକଟା ପାଣି ସବୁ ମାନେ କେତେ ଅଜାଣତରେ କେତେ ଅପରିଷ୍କାର ଜିନିଷ ସେଥିରେ ଭାସିକି ଆସିଥିବ, ମାନେ ଦେଖିଲେ ବି ବହୁତ ଅପରିଷ୍କାର ଲାଗୁଥିବ। ମାନେ ବହୁତ ଜଣ ମହାଦେବଙ୍କର ଭକ୍ତ ଅଛନ୍ତି, ମହାଦେବଙ୍କ ମସ୍ତକରେ ଅଭିଷେକ କରିବା ପାଇଁ ନେଇକି ଯାଉଛନ୍ତି ଏବଂ ଅଭିଷେକ ମଧ୍ୟ କରୁଛନ୍ତି। ଏହା ଶାସ୍ତ୍ର ବିରୋଧୀ। ଆପଣ ମହାଦେବଙ୍କୁ ଶାସ୍ତ୍ର ବିରୋଧରେ ଯାହାକି ମାନେ ଭୁଲ ଭାବରେ ପୂଜା କରୁଛନ୍ତି, ମାନେ ଅଭିଷେକ କରୁଛନ୍ତି, ରାଜସ୍ୱଳା ନଦୀ ମାନେ କେବେ ବି ମହାଦେବଙ୍କ ପୂଜାରେ ଲାଗେ ନାହିଁ। ମାନେ ଏହି ଶ୍ରାବଣ ମାସରେ ଯେମିତି ଜଳଭାର ନେଇକି ଯେଉଁମାନେ ସବୁ ନେଇକି ଯାଉଛନ୍ତି, ସେମାନେ ବାସି ପାଣି ନେଇକି ଯାଉଛନ୍ତି। ଗୋଟେ ଥର ଆପଣ ଭାବନ୍ତୁ, ମାନେ ଆଜି ଜଳ ଉଠେଇଲେ, 2 ଦିନ କି 3 ଦିନ ପରେ ଯାଇ ମନ୍ଦିରରେ ପହଞ୍ଚିଲେ, ସେଇ ଜଳକୁ ମାନେ ଅଭିଷେକ କଲେ, ସେମିତି ଭଲ ନୁହଁ। ସେଇଟା ମାନେ ଭୁଲ କାମ ଆପଣ କରୁଛନ୍ତି। ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ, ସେଇ ଜଳ ନେଇକି ଯାଉଛନ୍ତି। ମାନେ ସିଲେଇ ହୋଇନଥିବା ବସ୍ତ୍ର ଆପଣ ପିନ୍ଧିକି ଦେବାଦେବୀଙ୍କୁ କି ମାନେ ନେଇକି ଯିବା କଥା, କିନ୍ତୁ କିଛି ବି ମାନେ କରୁନାହାନ୍ତି। ମାନେ ସେଇ ମନ ଇଚ୍ଛା ଯେମିତି ମାନେ ଆଜିକାଲିକା ପିଲାମାନେ ସେମାନେ ନେଇକି ଯାଉଛନ୍ତି। ଖାସ୍ କରିକି ମହାଦେବଙ୍କ ଅଭିଷେକ ପାଇଁ ଯାଉଥିବା ଜଳ କେବେ ବି ସିଲେଇ ବସ୍ତ୍ରରେ ଜଣେ ଛୁଇଁକି ତାକୁ ନେଇକି ଯିବ ନାହିଁ, ସେମିତି କେବେ ବି କରିବେ ନାହିଁ ଏବଂ ବାସି ଜଳରେ ଅଭିଷେକ କେବେ ବି କରିବେ ନାହିଁ। ଏସବୁ କଥାକୁ ଦୃଷ୍ଟିରେ ରଖିକି ଆପଣ ନିଜେ ଜାଣିବେ। ମାନେ ବହୁତ ଗୁଡ଼ିଏ ମନ୍ଦିରରେ ଯେଉଁଠି ଗୃହରେ ମାନେ ଦେଖିବେ, ମାନେ ଗର୍ଭଗୃହ ଯେଉଁଠି ଅଛି, ମାନେ ଶିବଲିଙ୍ଗ ଅଛନ୍ତି, ସେଠାକୁ ଆପଣ ଯିବେ, କାଉଡ଼ିଆ ଭକ୍ତମାନେ ଯାଉଛନ୍ତି, ମାନେ ସେମାନଙ୍କୁ କେବେ ବି ମନ୍ଦିର ଭିତରକୁ ଯିବାକୁ ଦିଆଯାଏ ନାହିଁ। ମାନେ କାହାକୁ ମନ୍ଦିର ସାମ୍ନାରେ ଗୋଟେ ଶିବଲିଙ୍ଗ ନେଇକି ଥୋଇଦେବେ, କହିବେ ସେଇଠି ହିଁ ଆପଣ ଅଭିଷେକ କରିଦେଇକି ଯାଆନ୍ତୁ। କାହିଁକିନା ସେମାନେ ଜାଣିଛନ୍ତି, ସେମାନେ କେବେ ବି ଭିତରକୁ ସେ ବୋଲବମ୍ ମାନଙ୍କୁ ଛାଡ଼ିବେନି। ବୋଲବମ୍ ନାଁରେ ସବୁଠୁ ମାନେ ଗାମୀ ମାନେ କୁପଥ ମାନେ ଏଥିରେ ଯୁବପିଢ଼ି ମାନେ, ସେମାନେ କମ୍ ବୟସର ପିଲାମାନେ ଯେଉଁମାନେ ଶାସ୍ତ୍ର ବିଷୟରେ କିଛି ବି ଜାଣିନାହାନ୍ତି, ସେ ନିଜ ହିସାବ ଠାରୁ ମାନେ ନିଜେ ନିଜେ ସବୁ ଜିନିଷ କରି ଯାଉଛନ୍ତି। କେଉଁ ବ୍ରାହ୍ମଣଠୁ ପଚାରୁନାହାନ୍ତି କି କେଉଁ ପୁରୋହିତଠୁ ବୁଝୁନାହାନ୍ତି, କିଛି ବିଧିବିଧାନ ଜାଣିନାହାନ୍ତି, ଏହିପରି ଭାବରେ କରୁଛନ୍ତି। ବୋଲବମ୍ ନାଁରେ ବିଭିନ୍ନ ପ୍ରକାର ଜିନିଷ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ମାନେ ବୟସ୍କ ଲୋକମାନେ ଯେଉଁମାନେ ବିବାହିତ ନାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି କହୁଛି। ସେମାନେ ଆପଣ ଯାହା ବି କରୁଛନ୍ତି, ବହୁତ କଷ୍ଟ କରିକି ମହାଦେବଙ୍କ ପାଖକୁ ଜଳ ନେଇକି ଯାଉଛନ୍ତି, ଆପଣଙ୍କର କିପରି ମନସ୍କାମନା ପୂର୍ଣ୍ଣ ହେବ ଆପଣ ସେଇ ଆଶାରେ ଯାଉଛନ୍ତି। ସେମାନେ ମହାଦେବଙ୍କ ପ୍ରତି ଭକ୍ତିଭାବ ରଖିଛନ୍ତି, ସେମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି ମୁଁ ସେୟାର କରୁଛି। ଆପଣ ଅଜାଣତରେ ଶାସ୍ତ୍ର ବିରୁଦ୍ଧରେ ଯାଉଛନ୍ତି। ରାଜସ୍ୱଳା ନାରୀ ଜଳ ନେଇକି ମାନେ ନଦୀର ଜଳକୁ ନେଇକି ମହାଦେବଙ୍କ ମସ୍ତକରେ ଅଭିଷେକ କରୁଛନ୍ତି, ଯାହାଫଳରେ କି ଆପଣଙ୍କୁ ଯେଉଁ ପୁଣ୍ୟ ଫଳ ହେବା କଥା ସେସବୁ ଆପଣଙ୍କୁ ପ୍ରାପ୍ତ ହେଉନାହିଁ। କେବେ ବି ମାନେ ମନରେ ଭାବିବେ ନାହିଁ କି ମୁଁ ବହୁତ ବାଟ ଚାଲିକି ଗଲି, ମହାଦେବଙ୍କ ପ୍ରସନ୍ନ ହୋଇଯିବେ। ମହାଦେବ ହୁଅନ୍ତୁ ବା ଅନ୍ୟ କୌଣସି ଦେବାଦେବୀ ହୁଅନ୍ତୁ, ଶାରୀରିକ କଷ୍ଟ ଦ୍ୱାରା କେବେ ବି ମାନେ ପ୍ରସନ୍ନ ହୁଅନ୍ତି ନାହିଁ। ଦେବାଦେବୀ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ପ୍ରସନ୍ନ ହୁଅନ୍ତି। ଆପଣ କେଉଁଭଳି ମାନେ ଆତ୍ମା, ଏହି ଯେଉଁ ରକ୍ତ ମାଂସ ଶରୀର ଭିତରେ ଆତ୍ମା ରହିଛି, ସେ ଆତ୍ମାଟି ଆପଣଙ୍କର କେଉଁଭଳି? ଆପଣଙ୍କର ଆତ୍ମା ଯଦି ପର ପାଇଁ କାନ୍ଦୁଛି, ଅନ୍ୟର ମଙ୍ଗଳ ଚିନ୍ତା କରୁଛି, ଦେଶର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ ଏବଂ ମୋର ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତିମାନେ ଅଛନ୍ତି, ସେଇ ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତଙ୍କ ମାନେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ନିଜେ ସବୁବେଳେ ନିଜ କାର୍ଯ୍ୟରେ ସମୟ କାଟିବା, ମୋ ପରିବାରର ସଦସ୍ୟଙ୍କୁ ରାନ୍ଧିକି ଖାଇବାକୁ ଦେବା, ନିଜ ନିତ୍ୟକର୍ମ କରିବା, ଯାହାକି ଅଛି ସବୁ କିଛି କରିବେ। କରିସାରିଲା ପରେ ନିଜ ସମୟ ଟିକେ ବାହାର କରିକି ପ୍ରଭୁଙ୍କ ସେବା କରିବେ। ଆପଣ 4 ମାସିଆ ବ୍ରତ କରନ୍ତୁ। 4 ମାସ ବ୍ରତରେ ଶାସ୍ତ୍ରରେ ଅଧ୍ୟୟନ କରିବା, ମହାଦେବଙ୍କର ମନ୍ତ୍ର ଜପ କରିବେ ଏବଂ ଶୈବ ପୁରାଣ ପାଠ କରିବା, ମହାଦେବଙ୍କର ସ୍ତୁତି ଅଷ୍ଟକମ ପାଠ କରିବେ। ଏଇସବୁ ବ୍ରତ ସବୁଠୁ ମାନେ କଠିନ ବ୍ରତ। ଆପଣ କରନ୍ତୁ, ଦେଖିବେ ତାଠୁ ଆଉ କିଛି ବି ପୁଣ୍ୟଫଳ ନାହିଁ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ମହାଦେବଙ୍କର ସେ ଭୋଗୀ ନୁହନ୍ତି, ସେ ହେଉଛନ୍ତି ଯୋଗୀ। ତାଙ୍କୁ ମାନେ ତେଣୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ। କହିବେ, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଆପଣ ଦରକାର। ଯଦି ପ୍ରଭୁଙ୍କୁ ଆପଣ ପାଇଗଲେ ତାହେଲେ ଆପଣଙ୍କୁ କିଛି ବି ଆଉ ଲୋଡ଼ା ପଡ଼ିବନି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ। ଆପଣଙ୍କ ମନ ଭିତରେ ଥିବା କେତୋଟି ପ୍ରଶ୍ନର ଉତ୍ତର ଆପଣ ପାଇପାରୁଥିବେ। ଯଦି ଆପଣ ଶ୍ରାବଣ ମାସ ପାଇଁ ଯଦି ଆପଣଙ୍କ ମନ ଭିତରେ କିଛି ପ୍ରଶ୍ନ ଥିବ, ଆପଣ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ଶ୍ରାବଣ ମାସ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ସମସ୍ତେ ଭଲରେ ପ୍ରଭୁଙ୍କର ପୂଜା କରି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ପାଇଁ ରହୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଓଁ ନମଃ ଶିବାୟ।